କ'ଣ କହିବେ ସାର୍, ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ରେ ଯେଉଁ ପୁଷ୍ପୁନି ଗୋଟେ ନୂଆ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ଆଦିବାସୀ ପରମ୍ପରାକୁ ର ସମ୍ପୂର୍ଣ୍ଣ ଯେଉଁ କଳାକାରମାନେ ଆସିକି ଏଇଠି ସେମାନେ ନିଜର କଳା ଦେଖେଇବେ, ସେ ଉଦ୍ଦେଶ୍ୟ ନେଇକି ଏଇଠି ଯେଉଁ ଯୋଜନା କରିଛନ୍ତି, କ'ଣ କହିବେ ଏ ବିଷୟକୁ ନେଇକି?
ନିଶ୍ଚିତ ଭାବରେ ଆମର ପୁଷ୍ପୁନି 2026 ଉପଲକ୍ଷେ ଆଜି ପ୍ରସ୍ତୁତି ବୈଠକ ଆରମ୍ଭ କରାଯାଇଛି। ଏହାଦ୍ୱାରା ଆମର ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଯାହା ଥିଲା, ତାକୁ କିଭଳି ଉଜ୍ଜୀବିତ କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଏକତା ସୃଷ୍ଟି କରିବା ଏବଂ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେଉଁ ବ୍ୟକ୍ତି ବିଶେଷମାନେ କରୁଛନ୍ତି। ଆଗାମୀ ଦିନରେ ଏହା ଏକ ଗୋଟେ ଆନ୍ଦୋଳନାତ୍ମକ ଭାବରେ ଆମର ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ ଗୋଟେ ସୃଷ୍ଟି ହେବ ନିଶ୍ଚିତ ଭାବରେ ଆମେ ଯାହା ଭାବୁଛୁ ଏବଂ ସଫଳ ଭାବରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ସ୍ତରରେ ପହଞ୍ଚିବ। ଏବଂ ଏ ପୁଷ୍ପୁନି ଯେଉଁ ଉପଲକ୍ଷେ ଯେଉଁ ଆୟୋଜନ କରୁଛନ୍ତି, ସେମାନେ ଯେଉଁ ଚେଷ୍ଟା କରିଛନ୍ତି ଆମର ନବରଙ୍ଗପୁର ଜିଲ୍ଲାର ଯେଉଁ ପୁରୁଣା ସଂସ୍କୃତି ପରମ୍ପରା ଥିଲା ତାକୁ ବଞ୍ଚାଇବା ପାଇଁ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେଉଁ ନବରଙ୍ଗପୁର ଜିଲ୍ଲାର ସବୁଠୁ ବଡ଼ ବଡ଼ କଳାକାର ରହିଛନ୍ତି, ୟୁଟ୍ୟୁବର ବା କଳାକାରମାନେ, ସେମାନଙ୍କୁ ମଣ୍ଡେଇରେ ସୁଯୋଗ ଦିଆଯାଉ ନାହିଁ, କ'ଣ କହିବେ ଏ ବିଷୟକୁ?
ନିଶ୍ଚିତ ଭାବରେ ସୁଯୋଗ ଦେବା କଥା। ତା ଗୋଟେ ମଣ୍ଡେଇ ମଧ୍ୟ ଗୋଟେ ଐତିହାସିକ ପରମ୍ପରା ବଞ୍ଚାଇବା ପାଇଁ ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ସେଠାରେ ସୁଯୋଗ ଦେବା କଥା। ସୁଯୋଗ ଯଦି ଦେଉନାହାନ୍ତି, ଆମ ପୁଷ୍ପୁନିରେ କେମିତି ସୁଯୋଗ ପାଇବେ ସେମାନେ, ଆମେ ଚେଷ୍ଟା କରିବୁ। ଏବଂ ସେମାନଙ୍କର ତାଙ୍କର ଯେଉଁ ଦକ୍ଷତା ଥିଲା, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଯେଉଁ ଅଛି, ତାକୁ ଅନ୍ୱେଷଣ କରିବାର ଉଦ୍ଦେଶ୍ୟ ଯେଉଁ ଅଛି ପୁଷ୍ପୁନିର, ନିଶ୍ଚିତ ଭାବରେ ପୁଷ୍ପୁନିରେ ସେମାନେ ସୁଯୋଗ।
ମଣ୍ଡେଇ ପୂର୍ବରୁ ଆସି ନବରଙ୍ଗପୁର ଜିଲ୍ଲାର ଯେଉଁ କଳାକାରମାନେ ଜିଲ୍ଲାପାଳଙ୍କୁ ଯେଉଁ ଅନୁରୋଧ କରିଥିଲେ, ଆମକୁ ଜିଲ୍ଲାର ଏଇ ମଣ୍ଡେଇରେ ଆମକୁ ସୁଯୋଗ ଦିଆଯାଉ, କୌଣସି କଳାକାରମାନେ ବା ପେଣ୍ଟରମାନେ, କିନ୍ତୁ ଏ ସମସ୍ତଙ୍କୁ ସୁଯୋଗ ଦିଆଗଲା ନାହିଁ, କ'ଣ କହିବେ?
ନିଶ୍ଚିତ ଭାବରେ ସୁଯୋଗ ଦେବା କଥା, କିନ୍ତୁ କ'ଣ ପାଇଁ ଦେଲେନି ମୁଁ ଜାଣିନି। କିନ୍ତୁ ଆଗାମୀ ଦିନରେ କିଭଳି ଭାବରେ ତାକୁ ଆମେ ଇନଭଲ୍ଭ କରିବା, ସେଇଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିବି ଏବଂ ଆଗାମୀ ଦିନରେ କେମିତି ସେମାନେ ସୁଯୋଗ ପାଇବେ ସେଥିପାଇଁ ଚେଷ୍ଟା କରିବି।
ଆମର ଏଇ ଯେଉଁ ପୁଷ୍ପୁନି ପରମ୍ପରା ବିଗତ ଦିନରେ ତାହା ବିଲୁପ୍ତ ହେବାକୁ ଯାଉଥିଲା। ଗତ ବର୍ଷ କିଛି କଳାକାରମାନଙ୍କର ପ୍ରଚେଷ୍ଟା ଏବଂ ଆମର ଆବାହକ ଥିଲେ ମୁନା ତ୍ରିପାଠୀ ଏବଂ ମୁଁ ଉପଦେଷ୍ଟା ଥିଲି ଏଇ କମିଟିର। ଏଇ ଯେଉଁ ପରମ୍ପରାକୁ କିପରି ଭାବରେ ଉଜ୍ଜୀବିତ କରିବା, ମା ଭଣ୍ଡାର ଘରଣୀ ମନ୍ଦିରରେ ବହୁତ କମ୍ ସମୟ ମଧ୍ୟରେ ଗୋଟେ ବୈଠକ ହୋଇଥିଲା ଏବଂ ଗତ ବର୍ଷ ଆମେ ପୁଷ୍ପୁନିର ଜନ୍ମ ଦେଇଥିଲୁ ଆମର ଏଇ ନବରଙ୍ଗପୁର ମାଟିରେ। ଏଇ ବର୍ଷ ସେଇ ଯେଉଁ ପୁଷ୍ପୁନି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତ ବର୍ଗର ଲୋକମାନଙ୍କୁ ଡାକିଛୁ, ଯାହାକି ଆଦିବାସୀ ପରମ୍ପରା, ଆଦିବାସୀ ହରିଜନ ଗିରିଜନମାନଙ୍କର ପରମ୍ପରା, ଜଗନ୍ନାଥ ସଂସ୍କୃତି ଏବଂ ସେଇ ଯେଉଁ ଗ୍ରାମ ଦେବତୀମାନଙ୍କର ପରମ୍ପରାକୁ ନେଇ ଆମର ଏଇ ଯେଉଁ ପୁଷ୍ପୁନିକୁ ଆଗାମୀ ଦିନରେ ଆଗାମୀ ପିଢ଼ି ପାଖରେ କିପରି ପହଞ୍ଚାଇବା, ଓଡ଼ିଶା ଦରବାରରେ ପହଞ୍ଚାଇବା, ବିଶ୍ୱ ଦରବାରରେ, ଭାରତ ଦରବାରରେ ପହଞ୍ଚାଇବା, ଏହା ହିଁ ଆମର ପ୍ରଚେଷ୍ଟା। ଆମେ ପ୍ରତ୍ୟେକ ଜନପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଛୁ, କଳାକାରମାନଙ୍କୁ ବିଭିନ୍ନ ବର୍ଗରୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ନିମନ୍ତ୍ରଣ କରାଯାଇଛି ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଯେ ଆଗାମୀ ଦିନରେ ଆମର ଏଇ ଯେଉଁ ପୁଷ୍ପୁନି ପରମ୍ପରା ଯାହା ବିଲୁପ୍ତ ହୋଇଯାଉଥିଲା ତାକୁ ଉଜ୍ଜୀବିତ କରିବା ପାଇଁ।
2025ର ଅଭୂତପୂର୍ବ ପୁଷ୍ପୁନି ସଫଳତା ପରେ 2026ର ପୁଷ୍ପୁନି ପରବ ପାଇଁ ଆଜି ପ୍ରସ୍ତୁତି ବୈଠକ ଶେଷ ହେଇଛି। ବିଭିନ୍ନ ଦଳର ରାଜନେତା, ବ୍ୟକ୍ତିବିଶେଷ, ସାମାଜିକ କର୍ମୀ, କବି, ସାହିତ୍ୟ ଲେଖକ ଏବଂ ନାଟ୍ୟକାରମାନେ ଆସି ଏଠାରେ ତାଙ୍କର ମତାମତ ଦେଇଛନ୍ତି ଏବଂ କିଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଛେରଛେରା ଶୋଭାଯାତ୍ରା ହେବ ତା ପାଇଁ ଆମର ଆଲୋଚନା ହେଇଛି ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି 2026ର ପୁଷ୍ପୁନି ପରବ ଆଉ ଏକ ଇତିହାସ ରଚନା କରିବ। ଏବଂ ଏଥର ପ୍ରଥମ ଥର ପାଇଁ ଆମେ ଗୋଟେ ଆବାଜ ଉଠେଇଛୁ ଯେ ନବରଙ୍ଗପୁର ଜିଲ୍ଲା ଆମରି ଜିଲ୍ଲା, ମଞ୍ଚରେ ନାଚିବେ ଆମରି ପିଲା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଛେରଛେରା ଶୋଭାଯାତ୍ରା ହେବ ପୁଷ୍ପୁନି ଦିନ। ତା ପରବର୍ତ୍ତୀ ସମୟରେ 3 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିସହ ଆମର ଯେଉଁ ଲୋକାୟିତ ପ୍ରତିଭା ଅଛି ସମସ୍ତ, ଗତଥର ଆମର 50 ଗ୍ରୁପ୍ ନାଚିଥିଲେ, ଏଥର ଆମେ ତାଠୁ ଅଧିକ ଗ୍ରୁପକୁ ନଚାଇବା ପାଇଁ ଚେଷ୍ଟା କରିବୁ।
ଏଠି ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦିଆଯିବ ନା ବାହାର କଳାକାର?
ସମ୍ପୂର୍ଣ୍ଣ ଭାବରେ ନବରଙ୍ଗପୁର ଭୌଗୋଳିକ ପରିବେଶ ମଧ୍ୟରେ ଥିବା 10 ଗୋଟି ବ୍ଲକ, 2 ଗୋଟି ସହର ସ୍ଥାନୀୟ ପିଲା ହିଁ ଏଠି ନାଚିବେ ଏବଂ ମଞ୍ଚରେ ସେମାନେ ହିଁ, ମଞ୍ଚ ତାଙ୍କର ହେବ।
ତାରିଖ ସମୟ କିଛି ଧାର୍ଯ୍ୟ କରାଯାଇଛି?
ତାରିଖ ବର୍ତ୍ତମାନ ଆଲୋଚନା ଚାଲିଛି, ସେଇ 3, 4, 5 ହିଁ ହେଲା ପରି ଅଛି।
ପୁଷ୍ପୁନି ପ୍ରସ୍ତୁତି ବୈଠକରେ ଆପଣ ସାମିଲ ହେଇଥିଲେ, କ'ଣ ସବୁ ଡିସ୍କସନ୍ ହେଇଛି?
ଆପଣମାନେ ଜାଣିଛନ୍ତି, ଆଜି ଆମର ପୁଷ୍ପୁନି 2026 ପାଇଁ ପ୍ରସ୍ତୁତି ବୈଠକ ବସିଛି। ପୁଷ୍ପୁନି ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ପର୍ବ, ଗଣପର୍ବ ଏବଂ ଇଏ ଏକ ସାଂସ୍କୃତିକ ଗଣପର୍ବ, ଯାହା ମାଧ୍ୟମରେ କି ଆମର ଯେତେ ପ୍ରତିଭା ସବୁ ରହିଛନ୍ତି ଗାଁ ଗହଳିରେ, ସେମାନଙ୍କର ଏଇ ଯେଉଁ ପୁଷ୍ପୁନି ପର୍ବରେ ସେମାନଙ୍କର ସବୁ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥାନ୍ତି। ଏବଂ ଏଇ ଯେଉଁ ପରମ୍ପରା ଆମର ଦୀର୍ଘ ପୁରାତନ ବର୍ଷରୁ ଧରିକି ରହିଆସିଛି, ସେ ଦିନକୁ ଦିନ ଆମର ଆଧୁନିକତା ସହିତ ଖାପ ଖାଉନି ଏବଂ ସେ ହଜିଯିବାକୁ ବସିଲାଣି। ତାକୁ ଉଜ୍ଜୀବିତ ରଖିବା ପାଇଁ ଆମର ଏଇଠି ପ୍ରଚେଷ୍ଟା ଚାଲିଛି ଯେ ନବରଙ୍ଗପୁର ଜିଲ୍ଲାରେ କେମିତି ଆମର ଆଦିବାସୀ ପରମ୍ପରାର ଯେଉଁ କଳା ସଂସ୍କୃତି ରହିଛି, ସେଗୁଡ଼ାକ ଦିନକୁ ଦିନ ଲୋପ ପାଇଯାଉଛି, ତାକୁ କେମିତି ଉଜ୍ଜୀବିତ ରଖାଯିବ, ତାରି ପାଇଁ ଏକ ପ୍ରସ୍ତୁତି ବୈଠକ ରଖାଯାଇଛି, ଯେଉଁଥିରେ କି ଆମର ଲୋକାଲ ଟ୍ୟାଲେଣ୍ଟ ଯେଉଁ ରହିଛନ୍ତି, ଯେଉଁ ଆଧୁନିକ ସହିତ ଯେଉଁ ମେଳ ଖାଇକି ଆମ ପର୍ବଟା ବର୍ତ୍ତମାନ କଳୁଷିତ ହେବାକୁ ଯାଉଛି, ତାକୁ ଆମେ ଏଇ ପୁଷ୍ପୁନି ମାଧ୍ୟମରେ ଆମର ଏଠାକାର ଯେଉଁ ଆଦିବାସୀ ସଂସ୍କୃତି, କଳା ପରମ୍ପରା ସହିତ ଜଡ଼ିତ ଥିବା ସମସ୍ତ କଳାପ୍ରେମୀ ଯେଉଁ ଅଛନ୍ତି, ସମସ୍ତେ ଏଠାରେ ଏକଜୁଟ ହେଇଛନ୍ତି କେମିତି ଆମର ଯେଉଁ ହଜି ଯାଉଥିବା ସେଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ।
ଗୋଟେ ପରମ୍ପରା ଆଦିବାସୀର ଲୁକାୟିତ ଭାବରେ ଯୋଉଟା ଲୁଚି ଯାଇଥିଲା। 10ଟା ବ୍ଲକର କୋଣ ଅନୁକୋଣ ଯେତେ ଆଦିବାସୀ ଭାଇମାନଙ୍କର କଳା ପ୍ରଦର୍ଶନ କରିପାରୁନାହାନ୍ତି ବାହାରେ, ସେମାନଙ୍କୁ ଆମେ ମାନେ 10ଟା ବ୍ଲକ ଯେହେତୁ ଆମର ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ, ରାଇଘର, ଆମର ଇଆଡ଼େ କୋଷାଗୁମୁଡ଼ା, ଡାବୁଗାଁ ଭିତରେ ଯେତେ ଭାଇ ଭଉଣୀମାନେ ରହିଯାଇଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ ଜଣାଇବା ଯେ ଆସିକି ତାଙ୍କେ ମାନେ ତାଙ୍କର କଳା ପ୍ରଦର୍ଶନ।
ଆଲୋଚନା ହେଉଛି, ତାକୁ ମୁଁ ଜଣେଇବି ଯେ କମିଟି ଯାହା ନିଷ୍ପତ୍ତି ନେବ, ଯେଉଁ ଆର୍ଥିକ କଥା ହଉ କି ଅନ୍ୟାନ୍ୟ ଯେଉଁ ନାଚ ଦଳ ଗୁଡ଼ିକର କଥା ହଉ, ମୁଁ ବିଭାଗ ସହିତ ଆଲୋଚନା କରିବି। କମିଟି ଯାହା ଆଲୋଚନା କରିବେ, ଯାହା ଲିପିବଦ୍ଧ କରିକି ମୋତେ ଦେବେ, ଲେଖିକି ଦେବେ, ସେଇ ହିସାବରେ ଆମର ବିଭାଗ, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କୁ ମୁଁ ଅବଗତ କରିବି। ଆଉ ଆମ ତରଫରୁ, ବିଭାଗ ତରଫରୁ ସଂସ୍କୃତିର ଯୋଉ ନବରଙ୍ଗପୁର ସଂସ୍କୃତିର ଯୋଉ ଉଜ୍ଜୀବିତ କରିବା ପାଇଁ ଯୋଉ ଲୋକମାନଙ୍କର ଚିନ୍ତାଧାରା ରହିଛି, ତାକୁ ପୁଣି ଆମେ ଉପସ୍ଥାପନ କରିବୁ, ଯଦ୍ୱାରା ଏଇ ଯୋଉ ପୁଷ ପୁନେଇ ପର୍ବ ଏଇ ବର୍ଷ ଆଉ ଆସନ୍ତା ବର୍ଷ ମାନଙ୍କରେ ସଠିକ ଭାବରେ ଆୟୋଜିତ କେମିତି ହେଇପାରିବ, ଏଥିପ୍ରତି ଆମେ ଦୃଷ୍ଟି ଦେବୁ। ମୁଁ ଅବଗତ ଅଛି, ଆମେ ଜାଣୁଛୁ ଯେ ସଂସ୍କୃତି ପ୍ରତି ଆପଣମାନଙ୍କର ଶ୍ରଦ୍ଧା ଅଛି ଆଉ ସେଇ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମେ ସହଯୋଗ କରିବୁ ନିହାତି ଭାବରେ। ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଯାହା ଯାହା ବି ଆବଶ୍ୟକ ହେବ ସଂସ୍କୃତି ସମ୍ପର୍କିତ, ସେସବୁ ବିଷୟରେ ଆମେ ପଦକ୍ଷେପ ଗ୍ରହଣ କରିକି ସହଯୋଗ ପ୍ରଦାନ କରିବା ପାଇଁ ଆମେ ଆଗଭର ହେଇକି ଆପଣମାନଙ୍କ ସହିତ ରହିବୁ। ଧନ୍ୟବାଦ, ନମସ୍କାର।